ଆଜିର ପ୍ରଶ୍ନ, ନୀଳ ରଙ୍ଗର କଦଳୀ କେଉଁ ଦେଶରେ ଦେଖିବାକୁ ମିଳିଥାଏ? ଅପସନ୍ ଏ ଚୀନ ଦେଶରେ, ବି ଆମେରିକା ଦେଶରେ, ସି ଅଷ୍ଟ୍ରେଲିଆ ଦେଶରେ, ଡି ଭୁଟାନ ଦେଶରେ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଆମେରିକା ଦେଶରେ। ନୀଳ ରଙ୍ଗର କଦଳୀ ଆମେରିକା ଦେଶରେ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କ୍ଷୁଦ୍ରତମ ମହାଦେଶ କିଏ? ଅପସନ୍ ଏ ଏସିଆ ମହାଦେଶ, ବି ଆମେରିକା ମହାଦେଶ, ସି ଅଷ୍ଟ୍ରେଲିଆ ମହାଦେଶ, ଡି ଆଫ୍ରିକା ମହାଦେଶ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଅଷ୍ଟ୍ରେଲିଆ ମହାଦେଶ। ପୃଥିବୀର କ୍ଷୁଦ୍ରତମ ମହାଦେଶ ଅଷ୍ଟ୍ରେଲିଆ ମହାଦେଶ। ପୃଥିବୀର ବୃହତ୍ତମ ମନ୍ଦିର କେଉଁ ଦେଶରେ ଅଛି? Option A Bharat, B America, C Australia, D Africa. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଭାରତ। ପୃଥିବୀର ବୃହତ୍ତମ ମନ୍ଦିର ଭାରତ ଦେଶରେ ଅଛି। କେଉଁ ପରିବା ଖାଇଲେ ଦେହରେ ଜଳୀୟ ଅଂଶ କମିନଥାଏ? ଅପସନ୍ ଏ ବାଇଗଣ, ବି ଆଳୁ, ସି ବିଲାତି, ଡି କାକୁଡ଼ି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି କାକୁଡ଼ି। କାକୁଡ଼ି ଖାଇଲେ ଦେହରେ ଜଳୀୟ ଅଂଶ କମିନଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ କେବେ ବି ରୋଗରେ ପୀଡ଼ିତ ହୋଇନଥାଏ? ଅପସନ୍ ଏ ବିଲେଇ, ବି କୁକୁର, ସି ସାର୍କ ମାଛ, ଡି ଘୁଷୁରୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ସାର୍କ ମାଛ। ପ୍ରତିଦିନ କେଉଁ ଫଳ ଖାଇଲେ ବୁଦ୍ଧି ପ୍ରଖର ହୋଇଥାଏ? ଅପସନ୍ ଏ ସେଓ, ବି ଅଙ୍ଗୁର, ସି ଡାଳିମ୍ବ, ଡି କଦଳୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଡାଳିମ୍ବ। ପ୍ରତିଦିନ ଡାଳିମ୍ବ ଖାଇଲେ ବୁଦ୍ଧି ପ୍ରଖର ହୋଇଥାଏ। ପ୍ରତିଦିନ ରସଗୋଲା ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ଏସିଡ଼ିଟି, ବି ଜ୍ୱର, ସି ୟୁରିନ୍, ଡି ହାର୍ଟ ସମସ୍ୟା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ୟୁରିନ୍। ପରବର୍ତ୍ତୀ ପ୍ରଶ୍ନ, ମଣିଷର ହାର୍ଟର ଓଜନ କେତେ ଗ୍ରାମ ହୋଇଥାଏ? Option A 350 gram, B 370 gram, C 380 gram, D 390 gram. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 350 ଗ୍ରାମ। ମଣିଷର ହାର୍ଟର ଓଜନ 350 ଗ୍ରାମ ହୋଇଥାଏ। ଗୁଡ଼ ସହିତ କ'ଣ ଖାଇଲେ ଗ୍ୟାସ୍ ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ଲେମ୍ବୁ ରସ, ବି ଚିନି, ସି ଚାହା, ଡି କ୍ଷୀର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଲେମ୍ବୁ ରସ। ଗୁଡ଼ ସହିତ ଲେମ୍ବୁ ରସ ଖାଇଲେ ଗ୍ୟାସ୍ ସମସ୍ୟା ଠିକ୍ ହୋଇଥାଏ। ଓଡ଼ିଶାର ଜାତୀୟ ବୃକ୍ଷର ନାମ କ'ଣ? ଅପସନ୍ ଏ ବରଗଛ, ବି ଅଶ୍ୱତ୍ଥ ଗଛ, ସି ବାଉଁଶ ଗଛ, ଡି କଦଳୀ ଗଛ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବରଗଛ। ଓଡ଼ିଶାର ଜାତୀୟ ବୃକ୍ଷର ନାମ ବରଗଛ।